ସ୍ଥଳଭାଗ ଛୁଇଁ ଦୁର୍ବଳ ହେବା ପରେ ଗଭୀର ଅବପାତର ରୂପ ନେଲା ବାତ୍ୟା ମିଗଜୋମ୍। ପ୍ରଭାବରେ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ଜାରି ରହିଛି ବର୍ଷା। ଗଜପତିରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ଉପକୂଳ ଓଡ଼ିଶାରେ ମଧ୍ୟ ଝିପିଝିପି ବର୍ଷା। ଆଜିଠୁ ବଦଳିବ ପାଗ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପଠାଗଲା ନମୁନା ପ୍ରଶ୍ନପତ୍ର। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସାମ୍ପଲ କ୍ୱେଶ୍ଚିନ୍ ପେପର ପଠାଇ ଛାତ୍ରଛାତ୍ରୀଙ୍କୁ ବିତରଣ କରିବା ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ। ପ୍ରଚଳିତ ପରୀକ୍ଷା ପଦ୍ଧତି ମୁତାବକ 7ଟି ବିଷୟରେ ତିଆରି ହୋଇଛି ଗୋଟିଏ ଲେଖାଏଁ ସେଟ୍। ରାଜଧାନୀରେ ଲେଡି ଲୁଟେରାଙ୍କ ଆତଙ୍କରାଜ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଘରେ ପଶି କଳାକନା ବୁଲାଇଲେ ଅଜଣା ମହିଳା। ଟଙ୍କା ଏବଂ ଜରୁରୀ କାଗଜପତ୍ର ନେଇ ଛୁ। ସିସିଟିଭି ଫୁଟେଜରେ କଏଦ ହେଲା ଦୃଶ୍ୟ। କିଛି ଦିନ ତଳେ ଘରୋଇ ସହାୟକଙ୍କ ଟଙ୍କା ଲୁଟ୍କୁ ନେଇ ହୋଇଥିଲା ହଇଚଇ। କର୍ଣ୍ଣି ସେନା ଅଧ୍ୟକ୍ଷ ସୁଖଦେବ ସିଂ ଗୋଗାମେଦୀଙ୍କୁ ନିର୍ମମ ହତ୍ୟା ଘଟଣା ବିଚାର ବିଭାଗୀୟ ତଦନ୍ତ ଦାବିରେ ଆଜି ରାଜସ୍ଥାନ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ରାଜପୁତ କର୍ଣ୍ଣି ସେନା। କାଲି ଘରେ ପଶି ଅନ୍ଧାଧୁନ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ରୋହିତ ଗୋଦାରା। ପୁଣି ବିପଦ ସାଜିଲା ବୋରୱେଲ ଗାତ। ଶୀତୁଆ ରାତିରେ 30 ଫୁଟ ଗଭୀର ଗର୍ତ୍ତ ଭିତରେ 9 ଘଣ୍ଟା କାଳ ଫସି ରହିଲା 5 ବର୍ଷର ଶିଶୁକନ୍ୟା। ମଧ୍ୟପ୍ରଦେଶ ରାଜଗଡ଼ରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ବହୁ କସରତ ପରେ ବିଳମ୍ବିତ ରାତିରେ ସୁରକ୍ଷିତ ଉଦ୍ଧାର ହେଲା ମାହି। ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଗଲା ଖୁସିର ଲହରୀ। ଆଜି ହେଉଛି ସମ୍ବିଧାନ ନେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଶ୍ରାଦ୍ଧ ବାର୍ଷିକୀ। ପାର୍ଲାମେଣ୍ଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ଏବଂ ପ୍ରଧାନମନ୍ତ୍ରୀ। ସମ୍ବିଧାନ ପ୍ରଣୟନ ଏବଂ ଆଇନ କାନୁନ ବ୍ୟବସ୍ଥାରେ ଅବଦାନକୁ ସ୍ମରଣ। ପୁଣି ଆର ବରଷକୁ ଅପେକ୍ଷା। ସରିଲା ଐତିହାସିକ କଟକ ବାଲିଯାତ୍ରା। 100 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥିବା ଆକଳନ। ତେଣେ କୋଣାର୍କ ନୃତ୍ୟ ମହୋତ୍ସବ ଏବଂ ଚନ୍ଦ୍ରଭାଗା ବେଳାଭୂମି ବାଲୁକା କଳା ଉତ୍ସବ ମଧ୍ୟ ଉଦଯାପିତ। ମନମୋହିଲା ଶାସ୍ତ୍ରୀୟ ନୃତ୍ୟ ଏବଂ ଦେଶ ବିଦେଶର ବାଲୁକା ଶିଳ୍ପୀଙ୍କ ହାତର ଯାଦୁ। ଆଜିଠାରୁ ଆରମ୍ଭ ହେଉଛି ଭଲିବଲ କ୍ଲବ ବିଶ୍ୱ ଚାମ୍ପିଅନସିପ୍। ପ୍ରଥମ ଥର ପାଇଁ ଭାରତରେ ହେଉଛି ଏହି ଟୁର୍ଣ୍ଣାମେଣ୍ଟ। ବେଙ୍ଗାଲୁରୁରେ ଖେଳିବେ ବ୍ରାଜିଲ, ତୁର୍କୀ, ଇଟାଲୀ, ଜାପାନର ବେଷ୍ଟ କ୍ଲବ। ଭାରତ ତରଫରୁ ମଇଦାନରେ pro volleyball champion Ahmedabad defender.